ପାକିସ୍ତାନରେ ଖେଳାଯାଉଥିବା ଏକ ନିଆରା ଖେଳକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା। ଏ ଖେଳ ଏବେ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି। ଏ ଖେଳରେ ଦୁଇ ଜଣ ପୁରୁଷ ପରସ୍ପରକୁ ଚାପୁଡ଼ା ମାରି କବାଡ଼ି ଖେଳୁଛନ୍ତି। ଆପଣ ଭାବୁଥିବେ, ଇଏ କି ପ୍ରକାର କବାଡ଼ି ଖେଳ? କିନ୍ତୁ ଇଏ ହେଉଛି ଏକ ଭିନ୍ନ ପ୍ରକାରର କବାଡ଼ି ଖେଳ, ଯେଉଁଥିରେ ଦେଖିବାକୁ ମିଳୁଛି ପରସ୍ପରକୁ ଚାପୁଡ଼ା ମାରି ଚାଲିଛନ୍ତି ଦୁଇ ଯୁବକ। ଅଟକି ଯାଉନାହାନ୍ତି ଏହି ଦୁଇ ଜଣ ଯୁବକ। ଏ ଖେଳ ସହିତ ଜଡ଼ିତ ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି। ତେବେ କବାଡ଼ି ବିଷୟରେ ତ ଆମେ ସମସ୍ତେ ଜାଣିଛନ୍ତି, କିନ୍ତୁ ଏଇ ଚାପୁଡ଼ା କବାଡ଼ି ବିଷୟରେ ଖୁବ୍ କମ୍ ଲୋକଙ୍କୁ ଜଣାଥିବ। ଆମେରିକାରେ ଖୁବ୍ ଲୋକପ୍ରିୟ ହୋଇ ଚାଲିଥିବା ଚାପୁଡ଼ା ଲଢ଼େଇ ବା ସ୍ଲାପ୍ ଫାଇଟିଂ ନାମକ କ୍ରୀଡ଼ା ବିଷୟରେ ଆଗରୁ ଅନେକ ବାର ଆଲୋଚନା ହୋଇଛି। ଏବେ ସେଭଳି ଏକ ମଜାଦାର ଖେଳ ଚାପୁଡ଼ା କବାଡ଼ି ବିଷୟରେ, କ'ଣ ସେଇ ଚାପୁଡ଼ା କବାଡ଼ି, ଆସନ୍ତୁ ଜାଣିବା। ବିଶେଷ କରି ପାକିସ୍ତାନରେ ଖୁବ୍ ଲୋକପ୍ରିୟ ହୋଇଥିବା ଏହି ଖେଳର ନାମରୁ ଏଥର ଦୁଇ ଦଳ ମଧ୍ୟରେ ଚାପୁଡ଼ା ମରାମରି, ପାଟିତୁଣ୍ଡ ସଂଶ୍ଳିଷ୍ଟ ଥିବା ସହଜରେ ଅନୁମାନ କରିହେଉଛି। କବାଡ଼ି ଖେଳ ପରି ଏଥିରେ ଦୁଇ ପକ୍ଷ ସାମିଲ ହୋଇଥାନ୍ତି। ମାତ୍ର କବାଡ଼ିରେ ପ୍ରତି ଦଳରେ 7 ଜଣ ଲେଖାଏଁ ଖେଳାଳି ଥିବାବେଳେ ଚାପୁଡ଼ା କବାଡ଼ିରେ ମାତ୍ର ଜଣେ ଜଣେ ଲେଖାଏଁ ପ୍ରତିଦ୍ୱନ୍ଦ୍ୱୀ ଥାନ୍ତି। କବାଡ଼ିରେ ପ୍ରତିପକ୍ଷ ଖେଳାଳିଙ୍କୁ ବିଦା କରିବା ଅନୁସାରେ ପଏଣ୍ଟ ହିସାବ ହେଉଥିବା ବେଳେ ଏଥିରେ ପ୍ରତିପକ୍ଷ ଖେଳାଳିଙ୍କୁ ନିର୍ବଳ କରି ପରାଜିତ କରିବା ହେଉଛି ସବୁଠୁ ଲକ୍ଷ୍ୟ। ସେହିପରି କବାଡ଼ିରେ 20 ମିନିଟ୍ର ଦୁଇଟି ପାଳି ଥିବାବେଳେ ଚାପୁଡ଼ା କବାଡ଼ିରେ କୌଣସି ସମୟସୀମା ନାହିଁ। କବାଡ଼ି ଖେଳରେ ଖେଳାଳିଙ୍କୁ କବାଡ଼ି କବାଡ଼ି ବୋଲି ରାହା ଧରିବାକୁ ପଡୁଥିବା ବେଳେ ଏହି ଖେଳରେ କେବଳ ଖାଲି ଚାପୁଡ଼ା ମାରି ମାରି ପ୍ରତିପକ୍ଷ ଖେଳାଳିଙ୍କୁ ଘାଇଲା ଏବଂ ପରାଜିତ କରାଯାଇଥାଏ। ସେହିପରି କବାଡ଼ିରେ ଅନେକ ନୀତି ନିୟମ ଥିବାବେଳେ ଚାପୁଡ଼ା କବାଡ଼ିରେ କେବଳ ତତ୍କାଳ ଚାପୁଡ଼ା ମାରିବା ଛଡ଼ା ଅନ୍ୟ କିଛି ନିୟମ ନାହିଁ। ଅପରପକ୍ଷରେ ଚାପୁଡ଼ା ଭିତ୍ତିକ ଅନ୍ୟତମ ଖେଳ ଚାପୁଡ଼ା ଲଢ଼େଇରେ ଜଣେ ପ୍ରତିଦ୍ୱନ୍ଦ୍ୱୀ ହାତ ଦୁଇଟିକୁ ପଛକୁ କରି ଛିଡ଼ା ହୋଇଥିବା ବେଳେ ପାଳି ପଡ଼ିଥିବା ପ୍ରତିପକ୍ଷ ଜଣକ ଚାପୁଡ଼ା ମାରିଥାନ୍ତି। ମାତ୍ର ଏହି ଚାପୁଡ଼ା କବାଡ଼ିରେ ଉଭୟ ପ୍ରତିଦ୍ୱନ୍ଦ୍ୱୀ ଏକାବେଳେ ଯିଏ ଯାହାର ଗାଲରେ କିମ୍ବା ଛାତିକୁ ଚାପୁଡ଼ା ମାରିପାରିବ। ଯିଏ ଯାହାକୁ ହରାଇ ବିଜେତା ହେଉନା କାହିଁକି, ଖୋଲା ସ୍ଥାନରେ ହେଉଥିବା ଏହି ଖେଳ ଲୋକଙ୍କର ମନୋରଞ୍ଜନର ମାଧ୍ୟମ ପାଲଟିଛି। ତେବେ ବିଶେଷ ଭାବରେ ପାକିସ୍ତାନରେ ଏହି ଚାପୁଡ଼ା ଖେଳକୁ ନେଇ ଅଧିକ ଟ୍ରେଣ୍ଡ ରହୁଛି ଏବଂ ଅନେକ ଲୋକ ଏହି ଚାପୁଡ଼ା କବାଡ଼ି ଖେଳ ଦେଖିବା ପାଇଁ ମଧ୍ୟ ରୁଣ୍ଡ ହୋଇଥିବା ଦେଖିବାକୁ ମିଳୁଛି। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍ ଡିଜିଟାଲ।